ଜଗନ୍ନାଥ ଭାଇ ଭଉଣୀ, ମା ମାଉସୀ, ଅପା ପିଉସୀ, ମାମୁଁ ଭାଇ ମାନେ ନମସ୍କାର। କେମିତି ଅଛ? ଭଲରେ ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ଆଜି ଫାଇନାଲି ମୁଁ ଦେବଗଡ଼ରେ, ମୋର ହୋମ୍ ଟାଉନ୍। ଆଉ ବହୁତ ବୁଲାବୁଲି ହେଇଗଲା ଟିକେ ସମ୍ବଲପୁର ବ୍ଲଗ୍ ମାନଙ୍କରେ ତ ଆପଣମାନେ ଦେଖିଥିବେ। ଆଉ କ'ଣ କହୁଥିଲି କି, ଆଜି ପାଗ ଟିକେ ଭଲ ଅଛି, ଏତେ ବି ଖରାପ ନାହିଁ। ତା ପୂର୍ବରୁ ଆଜି ଉପର ଘର କାମ ଟିକେ ଚାଲିଛି। ଆଉ ଝରକା ଫରକା ଆଜି ଟିକେ ଲଗାଯାଉଛି, ୱାରିଙ୍ଗ ଫାରିଙ୍ଗ ହେଇସାରିଲାଣି, କଲର୍ ଫଲର୍ ମାରାଯିବ। ନୂଆ ରୁମ୍ ହେଉଛି ଦୁଇଟା, ସେଇ ଜାଗାର ବି ଟିକେ ଦେଖେଇ ଦେଉଛି ଲୁକ୍ କ'ଣ ଅଛି କ'ଣ ନାହିଁ। ତାର ସିନ୍ କିଛି ଏଇଭଳିଆ। ଏଗୁଡ଼ା ସବୁ ଆସିଛି, ଏଇଗୁଡ଼ା ହିଁ ସବୁ ଲାଗିବ। ହଁ, ସେକେଣ୍ଡ ଫ୍ଲୋର ନୂଆ ଘର କାମ ସବୁ ଚାଲିଛି, ଦେଖିପାରୁଥିବ। ୱାରିଙ୍ଗ ଫାରିଙ୍ଗ ସରିଲାଣି ସବୁ, ଝରକା ଫରକା ଆଜି ଲଗାଯାଉଛି। ମାନସକୁ ଜଗିଛି, ସେ ଆସୁ, ସେ ବି ପଳେଇବ। ତାଙ୍କର କ'ଣ ହେଇଗଲାଣି, କଲେଜ ସବୁ ତ ଓପନ୍ ହେଇଗଲାଣି, ଆପଣମାନେ ବି ଜାଣିଥିବେ। ତ ସେ ବି ପଳେଇବ ଆଜି ମୋତେ ଲାଷ୍ଟ ତା ସହିତ। ଚାଲ ବୁଲିଯିବା ତା ସହିତ। ସିନ୍ କିଛି ଏଇଭଳିଆ। ମାନସ ଭାଇ ପାଖରେ ଗାଡ଼ି ନାହିଁ, ମାନସ ଭାଇର ଭାଇ ଗାଡ଼ି ନେଇଯାଇଛନ୍ତି। ଚାଲ ମାନସ ଭାଇ ପାଖକୁ ଯିବା। ସୋ ଏବେ ଫାଇନାଲି ଆମେ ମାନସ ଭାଇଙ୍କ ଘରେ। ମାନସ ଭାଇ ଆସିଯାଇଛନ୍ତି ରେଡ଼ି ହେଇକି, ସେ ଆଜି ପଳେଇବେ। ଆଜି ପଳେଇବ? କାଲି। କାଲି ପ୍ଲାନ୍ ଚେଞ୍ଜ ହେଇଗଲା। ତ ଗୁଡ୍ ନ୍ୟୁଜ୍, ଆଉ ଗୋଟେ ଜାଗାକୁ ବି ଯାଇ ହେବ। ତ ଗାଡ଼ି ଆସିଛି, ମାନସ ଭାଇ ବି ରେଡ଼ି, ତାଙ୍କ ଭାଇଙ୍କଠୁ ବାଇକ୍ ଚାବି ଆଣୁଛନ୍ତି। ଆଉ ଦେ ମିନି ପୁଷ୍ପା, ହାଏ ହାଏ ହାଏ, ଓଇ ହାଏ ହାଏ କହିଦେ, ଲାଇକ୍ କର। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଟିକେ ଟିକେ ଗାଡ଼ିରେ ପ୍ରେସର ନାହିଁ, ଗାଡ଼ିରେ ଆମେ ପ୍ରେସର ଦେଇଦେବୁ ଟିକେ। ପମ୍ପ ମାରା ସରିଲାଣି, ଏବେ ଯିବା ମିଷ୍ଟ୍ରି ପ୍ଲେସ୍। ତ ଆସିଲା ବେଳୁ ମୁଁ mystery place, mystery place, mystery place ବୋଲି କହୁଛି। ସେମିତି କିଛି ନାହିଁ, ମିଷ୍ଟ୍ରି ବୋଲି ନାହିଁ, କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗେ। ନାଁଟା କହିଦେଉଛି, ଦୁଇଟା ନାଁ ତାର ଅଛି। ଗୋଟେ ହେଲା ଫୁଲପୁଟୁରୁ, ନହେଲେ ଫୁଲପଥର ଝରଣା, ପିକନିକ୍ ସ୍ପଟ୍, ଆଉ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଜାଗା। ରାସ୍ତା ଆରମ୍ଭ, ଗାଡ଼ି ଧୀରେ ଚଲାନ୍ତୁ। ଯେଉଁମାନେ ମୋର ପୁରା ବ୍ଲଗ୍ ଦେଖି ଆସୁଛ ଷ୍ଟାର୍ଟିଂରୁ, ସେଇ ଜାଗାଟା ଦେଖ, ସେଇ ଘରଟା ହେଲା କୈଳାସ, ଆମର ଯେଉଁ କୈଳାସ ଫୋର୍ଟ ଆପଣମାନଙ୍କୁ କହିଥିଲି। ବ୍ଲଗ୍ ଦେଖି ଦେଖି ଆସୁଛ ସେ ଜାଣିବ, ସେ ଜାଗାରେ ବି ଭଲ କମେଡ଼ି ହେଇଥିଲା। ତ ଯିଏ ଦେଖିନ, go to my channel, video ଦେଖ, କୈଳାସ ପୁରା ଲେଖା ହେଇଥିବ, we two Kailash, ଭିଡ଼ିଓ ଦେଖ, ସେ ଭିଡ଼ିଓ ବି ମଜା ଲାଗେ। ଟିକେ ଟାଇମ୍ ପାଇଁ ରହିଯାଇଛୁ, ବହୁତ ଲମ୍ବା ବାଟ, କ'ଣ କରିବି। ଆସିଲା ବେଳେ ଗୋଟେ ମୋତେ ବହୁତ ବଢ଼ିଆ ନାଇସ୍ ଭ୍ୟୁ ଗୋଟେ ଦେଖାଗଲା, ଆପଣଙ୍କୁ ଦେଖାଉଛି। ହବିବି କମ୍ ଟୁ ଦେବଗଡ଼। ଏଙ୍ଗେଲ ଟିକେ ମିଳୁନି, ଗଛ ଫଛ ଛେକି ହେଇଯାଇଛି, କିନ୍ତୁ ଦେଖନ୍ତୁ ସେଇଟା ହେଲା ପାହାଡ଼ଟା, ବଢ଼ିଆ ଲୁକ୍ ଦେଉଛି, ବଢ଼ିଆ। ଖାଲି ଆଖିରେ ଦେଖିବ, ଓ କ'ଣ ଲାଗିବ, ଦିଲ ଜିତ ଲିଆ ଭ୍ୟୁ ନେ, କ'ଣ କହିବି ଆଉ। ଆବାଜ ଶୁଣିପାରୁଛନ୍ତି? ଆବାଜ। This is the magic of nature.
ତ ଫାଇନାଲି ଜାଗା ଉପରେ ନାହିଁ, ଜାଗାର ପୋଷ୍ଟର ପାଖରେ ହେଲା। ଇଆଡ଼ୁ ନାହିଁ, ଆଡ଼ୁ ଦେଖାଉଛି। କୁଣ୍ଟୁରୁ ୱାଟରଫଲ୍ ଦେବଗଡ଼। ଏଇଭଳିଆ କିଛି ୱାଟରଫଲ୍। ଏବେ ପାଣି ଆସୁନଥିବ, କାରଣ ବର୍ଷା ହେଉନି। ଫୁଲ ପଥର ଖୋଲ। ଆପଣମାନଙ୍କୁ କହିଥିଲି ଜାଗାର ଦୁଇଟା ନାଁ, କୁଣ୍ଟୁରୁ ୱାଟରଫଲ୍ ନହେଲେ ଫୁଲପଥର, ସେଇଭଳିଆ। ଚାଲ ଯିବା, ଚାଲ, ଆହୁରି ବହୁତ ବାଟ ଅଛି। ସ୍କୁଲଟେ ବି ଅଛି ପାଖରେ, ନବୀନ ବାବୁ। ପୁଣି କୁହାଯାଉଛି ଏଇଆଡ଼େ ଏଇଆଡ଼େ, କିନ୍ତୁ ସିନ୍ ଦେଖ, ସିନ୍ ମସ୍ତ ଅଛି। ଇଆଡ଼େ ବି ସିନ୍ ଦେଖ। ଏଇଭଳିଆ କିଛି ସିନ୍ ଆମ ସାମ୍ନାରେ ଆସିଛି ଭାରି। ମାନସ ଭାଇ କ'ଣ ଚଲେଇ ପାରିବେ? ଚାଲ ଚାଲ ବା ମାନସ ଭାଇ, ଆରାମସେ ଆରାମସେ ଆରାମସେ। ମାନସ ଭାଇ ପାର କରିଦେଇଛନ୍ତି। ୟେସ୍, ଆଉ ହସୁଛନ୍ତି, ବହୁତ ହସୁଛନ୍ତି। ଚାଲ ଚାଲ ଚାଲ। ତ ଦେଖ, ରୋଡ କିଛି ଏଇଭଳିଆ ହେଲା। ଆସିବ, ଦେଖିକି ଆସ ଆଉ ଓନ୍ ରିସ୍କ। ତ ଏବେ ଯୋଉଟା ଆସୁଛି, ଗୋଟେ ଅଗ୍ନି ପରୀକ୍ଷା ଆସୁଛି ଆମ ପାଇଁ। ଆପଣମାନେ ନିଜେ ଦେଖିପାରୁଥିବେ, ଗାତ ହେଇକି ଅଛି। ମାନସ ଭାଇ କ'ଣ ପାରିବ? ୟେସ୍। ମାନସ ଭାଇ ଦେଖିକି, ମାନସ ଭାଇ ଆରାମସେ, ମାନସ ଭାଇ ଆରାମସେ, ଆରାମସେ, ଆରାମସେ। ଜୟ ହନୁମାନ, ଜୟ ଜଗନ୍ନାଥ। ହେଇଗଲା, ହେଇଗଲା, କମ୍ପ୍ଲିଟ୍। ତ ଝରଣା ପାଖାପାଖି ହେଇଗଲୁଣି, ଆହୁରି ପାଖାପାଖି 300-400 ମିଟର ଅଛି ହେଲା। ପାଣି ଫାଣି କିଛି ନାହିଁ, because this is not rainy season, this is ଶୀତ ସିଜନ୍ ହେଲା। ଆଉ ହଁ, ଯିବା ଗଲା ଗଲା ଭିତରେ ଗୋଟେ ଛୋଟିଆ ଡିସକ୍ଲେମର। କାର୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ସେ ବାହାରେ ରଖିଦେବେ କାର୍ଟି ଆଉ 1 କିଲୋମିଟର ପାଖାପାଖି ଚାଲିକି ଯିବେ ହେଲା। ଆଉ ହଁ, ଭିଡ଼ିଓଟିକୁ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ ଏଇଭଳିଆ ଖତରନାକ ଭିଡ଼ିଓ ଦେଖିବା ପାଇଁ ହେଲା। ଆଉ ସେୟାର ବି କର ଭାଇ ବନ୍ଧୁ ଯେତିକି ପାରୁଛ, ଯୁଆଡ଼େ ପାରୁଛ ହେଲା। ହେଲମେଟଟା ଏଇଠି ରଖିଦେବା କି ନାଇଁ? ତ ଯେଉଁମାନେ ବି ଆସୁଛନ୍ତି, ଦେଖିକି ଆସିବେ ହେଲା। ଆଉ ସୁଜ୍ ଫୁଜ୍ ପିନ୍ଧିକି ଆସିବେ। ପଥର ପୁଥରି ପୁରା ହେଇକି ଅଛି, କାଚ ଫାଚ। ନିଜେ ମୁଁ ସୁଜ୍ ପିନ୍ଧିନି, ମାନସ ଭାଇ ବି ସୁଜ୍ ପିନ୍ଧିନାହାନ୍ତି, କିନ୍ତୁ ତମମାନଙ୍କୁ ତ କହିବି ନା କି ନାଇଁ, ସୁଜ୍ ପିନ୍ଧିକି ଆସ, ଭଲସେ ଆସ, ଭଲସେ ଯାଅ। ତ ଫାଇନାଲି ୱେଟ୍ଟା ଓଭର ହେଇଯାଇଛି। ଏଇଟା ନାହିଁ, ସିଆଡ଼େ ଅଛି, ଦେଖେଇବି ଦେଖେଇବି, ଟେନସନ୍ ନିଅନ୍ତୁନି। କିନ୍ତୁ ପ୍ରପର୍ ଜାଗା ଉପରେ ଆମେ ଏବେ ପହଞ୍ଚି ଆସିଛୁ ହେଲା। ଆସିବାକୁ ଆମକୁ ବହୁତ କଷ୍ଟ ହେଲା। ଆଉ ସିନେମାଟିକ୍ ସର୍ଟ ତ ଆପଣ ଦେଖିଥିବେ କେମିତି ଅଛି ଜାଗା, କ'ଣ ନାହିଁ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଝରଣା ଅଛି, ପାଣି ଅଛି, ଫୁଲ୍ ଗୁମ୍ଫା ଟାଇପ୍ର ଗୋଟେ ସିନାରିଓ। ଆମେମାନେ ଦୁଇ ଜଣ ଖାଲି ବସିଛୁ, ଆଉ ଏଠି କେହି ନାହିଁ। ବହୁତ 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 ଶାନ୍ତି ଲାଗୁଛି ହେଲା। ଆପଣମାନେ ବି ଯଦି ଚାହୁଁଛନ୍ତି ପିକନିକ୍ ଫିକନିକ୍ କରିବା ପାଇଁ, ତ ଆପଣମାନେ ବି ଆସିପାରିବେ ଏଇ ଜାଗାକୁ। ଗୁଗୁଲ୍ ମ୍ୟାପ୍ର ଲିଙ୍କଟା ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବି ହେଲା। ଆଉ ଯିଏ ବି ଆସୁଛନ୍ତି, କାର୍ରେ ଯଦି ଆସୁଛନ୍ତି, 50 ନାଇଁ, ସରି, 50 କହିଦେଲି, 500 ମିଟର ନା 600 ମିଟର ଦୂରରେ କାର୍ ରଖିବେ ସେଇ ଷ୍ଟାର୍ଟିଂରେ, ଆଉ ଚାଲି ଚାଲି ଟିକେ ଆସିବେ ଭାରି, ଟିକେ କଷ୍ଟ ପଡ଼ିବ। ଆଉ ପ୍ଲିଜ୍ ସୁଜ୍ ପିନ୍ଧିକି ଆସନ୍ତୁ। ଆମେ ଚପଲ ପିନ୍ଧିକି ଆସିଥିଲୁ ଭାରି, ତ ସୁଜ୍ ପିନ୍ଧିକି ଆସନ୍ତୁ। ଆଉ ଭ୍ୟୁର ଏବେ ଖାଲି ମଜା ନିଅ, ଆଉ କିଛି ନାହିଁ।
ଶାନ୍ତି। ଆଉ ହଁ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲଟିକୁ ଏଇଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ରାଜ ବ୍ଲଗ୍କୁ କେବଳ ଆପଣଙ୍କର ହିଁ ସପୋର୍ଟ ଦରକାର। ଆଉ ଏତେ ସପୋର୍ଟ ଦେଖେଇଥିବାରୁ thank you. କ'ଣ କହିବି ଆଉ କିଛି ବୁଝି ଆସୁନି। ମାନେ 12-13 ଦିନ ଖଣ୍ଡେ ହେଇଗଲାଣି, ଆମର 800 ସବସ୍କ୍ରାଇବର ପ୍ଲସ୍ ହେଇଗଲାଣି। ହେଲା, କ'ଣ କହିବି, ବହୁତ ଖୁସି ଲାଗୁଛି। ଆଉ till then, stay tuned, stay safe, bye.